ମୋ ନାଁ ତପନ ବେହେରା, ମୋ ଘର ଗୋପାଳପୁର। ମୋ ଭାଇକି 15 ଦିନ ତଳେ ମାରି ଦିଆଗଲା। ବମ୍ହେଇ ମନ୍ଦିରରେ ରସି ଦେଇ ତାକୁ ଝୁଲେଇ ଦିଆଗଲା। ମୁଁ ଦୋଷୀମାନଙ୍କ ନାଁ ଦେଲି, ଥାନାରେ ଆଇଆଇସିକୁ ଦେଲି। ଆଇଆଇସି କିଛି ଆକ୍ସନ୍ ନେଲେନି। ଆଜି 15 ଦିନ ହେଇଗଲା। ମୁଁ ଦେଇଛି 7 ଜଣଙ୍କ ନାଁରେ, କିନ୍ତୁ ଜଣକୁ ବି ପୋଲିସ ପ୍ରଶାସନ ଆରେଷ୍ଟ କଲାନି। ଆରେଷ୍ଟ ନ କଲେ ଆମେ ଆଜି ଥାନା ଘେରାଉ କଲୁ, ସାର୍ଙ୍କୁ କୈଫିୟତ ମାଗିଲୁ। I sir କହୁଛନ୍ତି 7 ଦିନ ଆମର ସମୟ ନେଲେ। ଯଦି 7 ଦିନ ଆମର କିଛି ଆମ ଆକ୍ସନ୍ ନେଇକି କିଛି ଆମ କଥା ନ ବୁଝିବେ, ଦୋଷୀମାନଙ୍କୁ ଆରେଷ୍ଟ ନ କରିବେ, ଆମେ ଆଜି 2000 ଲୋକ ଆଇଥିଲୁ, କାଲି 4000 ଲୋକ ଆସିବୁ ଆଉ ପୋଲିସ ଥାନା ଘେରାଉ କରିବୁ। ଆମ ଯଦି ନ୍ୟାୟ ନ ମିଳିବ, ପୋଲିସ ପ୍ରଶାସନ ଦାୟୀ। ଆମେ ଏଠି ଯିବୁନି, ଆମେ ଉପରକୁ ଯିବୁ, ହାଇକୋର୍ଟ ଯାଇ ଯିବୁ, କଥା ନେଇକି ହାଇକୋର୍ଟ ଯାଇ ଯିବୁ, ଡିଜି ପାଖକୁ ଭେଟିବୁ। ଯଦି ଆମକୁ ନ୍ୟାୟ ନ ମିଳିବ, ଆମେ ଉପର ଲେବୁଲକୁ ଯିବୁ। ଆଉ ଆମ ଦାୟୀ ଆମ ଭାଇକି ହେଉଛି ଦୋଷୀ, ମାନେ ଭାଇକି ଯଦି ଆମର ଇଏ କରିବେନି, ତା ଦାୟୀ ହେଉଛି ପୋଲିସ ପ୍ରଶାସନ। ଆମକୁ ଯଦି ନ୍ୟାୟ ଦେବେ ପୋଲିସ ପ୍ରଶାସନ ଦେବେ, ନଦେଲେ ଆମେ ସୁପ୍ରିମକୋର୍ଟ ଯାଇ ଯିବୁ। ମୋ ଭାଇକି ମାରି ଦିଆଯାଇଛି, ସନ୍ଦେହ କ'ଣ କରିବି? ମାରି ଯାଇକି ମୁଁ ଯେଉଁମାନେ ରାତି ଅଧ ଦେଖିଲି, ତାଙ୍କ ନାଁ ବି ମୁଁ ଦେଇଛି, ତଥାପି ପୋଲିସ ପ୍ରଶାସନ ତାଙ୍କୁ ଆରେଷ୍ଟ କରୁନି।